ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆସନ୍ତୁ, ଆଜି ଆମମାନେ ଗୋଟିଏ ସାକ୍ଷ୍ୟକୁ ଦେଖିବା। ସେଇ ପ୍ରଭୁଙ୍କର ଦାସଙ୍କୁ ଆପଣମାନେ ଜାଣିଥିବେ। ସେଇ ପ୍ରଭୁଙ୍କର ଦାସକୁ ସାକ୍ଷ୍ୟକୁ ଦେଖିବା। ସେ ପ୍ରଭୁଙ୍କ ଦାସ ପ୍ରତ୍ୟେକ ସମୟରେ କହନ୍ତି "ମାଲିକ କା ବେଟା ମଲିକ" ବୋଲି। ଆଉ ସେ ମଲିକ ଆଜ୍ଞାଙ୍କର ସାକ୍ଷ୍ୟକୁ ଆମମାନେ ଶୁଣିବାକୁ ଯାଉଛୁ। ପ୍ରଥମେ ଆମେ ସେ ସାକ୍ଷ୍ୟକୁ ନୀରବରେ ଆମମାନେ ଦେଖିବା। ଆସନ୍ତୁ, ଆମେ ସେ ସାକ୍ଷ୍ୟକୁ ଦେଖିବା।
నేను యవనస్తుడు.
ପରମେଶ୍ୱରଙ୍କ ସେବା କରି 23 ବର୍ଷ ହଉଛି।
యవనస్తుల్లో ఆరంభించి దేవుని సేవ చేసి 23 సంవత్సరాలు అవుతుంది.
ପରମେଶ୍ୱର ମୋ ଯୁବକ ଅବସ୍ଥାରେ ଦେଖାଦେଲେ।
నేను దేవుడు నాకు యవన కాలంలోనే దర్శించాడు.
ମୁଁ ଖ୍ରୀଷ୍ଟିଆନ ଲୋକ ନୁହେଁ।
నేను క్రైస్తవుడిని కాను.
ମୁଁ RSS leader.
నేను ఒక RSS లో లీడర్ నేను.
ଖ୍ରୀଷ୍ଟିଆନ ପାଷ୍ଟର ମାନଙ୍କୁ ବାଡ଼େଇଛି।
నేను పాస్టర్లకి చాలా మంది కొట్టున్నాను.
ବାଇବେଲ ମଧ୍ୟ ଚିରି ଦେଇଛି।
బైబిల్ కూడా చీరుకున్నాను నేను.
ସେଇଟା ମୋ ମନେ ଚିନ୍ତା କଲେ କାନ୍ଦିବା ପାଇଁ ସମୟ ଅଣ୍ଟୁ ନାହିଁ।
ఇప్పుడు అవన్నీ తలుచుకుంటే నేను ఎంత ఏడుస్తున్నానో నాకు తెలుసు.
କିନ୍ତୁ ଆପଣମାନେ ଭଲ ଅଛନ୍ତି?
మీరు బాగున్నారా?
ପରମେଶ୍ୱରଙ୍କୁ ପାଇବାକୁ ଗୋଟେ ସେକେଣ୍ଡ।
దేవునికి దొరకడం అనేది చాలా మంచిది.
Hallelujah, hallelujah. ମୁଁ ଟାଉନ ବଜାରରେ ଦାଦାଗିରି ମଧ୍ୟ କରିଥାଏ।
నేను పెద్ద దాదాగిరి చేసి ఉన్నాను.
ଏଇ କ୍ୟାପିଟାଲରେ ଦାଦାଗିରି ଥିଲି।
ఈ భువనేశ్వర్లో కూడా నేను దాదాగిరి, కటకలో కూడా దాదాగిరి, కలకత్తాలో కూడా దాదాగిరి, బొంబాయిలో కూడా దాదాగిరి చేశాను.
କଟକରେ ଦାଦାଗିରି ଥିଲି। କଲିକତାରେ ଦାଦାଗିରି ଥିଲି। ବମ୍ବେରେ ଦାଦାଗିରି ଥିଲି। କିନ୍ତୁ ଯୀଶୁଙ୍କର ଶତ୍ରୁ ଥିଲି।
యేసు ప్రభుకు శత్రువుగా ఉండేవాడు.
ଯୀଶୁ ମୋର ମିତ୍ର ଥିଲେ।
ఈ యేసయ్య నా మిత్రుడు.
Hallelujah, hallelujah. କିନ୍ତୁ ମୁଁ ତାହା ଜାଣିନଥିଲି।
నాకు తెలియదు.
ମୁଁ ପାଠ ପଢିଲି।
నేను చాలా చదువుకున్నాను.
ସବୁ କାରାଟି ମଧ୍ୟ ଶିଖିଲି।
కరాటే తెలుసు నాకు.
ବିଶାଖାପାଟଣାରେ କାରାଟେ ସ୍କୁଲରେ ଆସିଥିଲି। ବିଶାଖାପାଟଣା।
విశాఖపట్నంలో కరాటే నేర్చుకుని వచ్చాను.
ଓଡ଼ିଶାରେ ଗୋଟିଏ ମାଟେ କାରାଟେ ସ୍କୁଲ ବିଶାଖାପାଟଣା ଥିଲା।
విశాఖపట్నంలో కరాటే నేర్చేవారు.
ଅକଡ଼ି ଥିଲା ସେଠି।
అక్కడే ఉండేది.
ଏବେ ଗଦା ଗଦା କାରାଟେ ସ୍କୁଲ ଅଛି।
ఇప్పుడు చాలా దగ్గర స్కూళ్ళు ఉన్నాయి.
ସେଠି ମାସକୁ 10 ଟଙ୍କା ଦେଇକି ମୁଁ ଶିଖିଥିଲି।
నెలకు 10 రూపాయలు ఇచ్చి నేను కరాటే నేర్చుకున్నాను.
ହଷ୍ଟେଲରେ। କିନ୍ତୁ ସେଇଟା କାମ ଦେଲା ନାହିଁ ସ୍ୱର୍ଗରେ।
అవన్నీ మరి పరలోకానికి వెళ్ళాలంటే అవన్నీ పనిచేయవు.
କିନ୍ତୁ ପରମେଶ୍ୱର ଦେଖିଲେ, ଏ ପିଲାଟା ବେଶୀ ହେଇଗଲା ବୋଲି।
ఆ దేవుడు చూశాడు, ఈయన చాలా అయిపోయాడని.
ଆକୁ ଡାକିଲେ ସାଇଜ ହେଇଯିବ।
ఈడికి నేను పిలుచుకుంటే సరిగ్గా అయిపోతాడు.
Hallelujah, hallelujah. ଆପଣ ଖ୍ରୀଷ୍ଟିଆନ ଲୋକ।
మీరు క్రైస్తవులు.
ଭୟ କରନ୍ତୁ ନାହିଁ।
భయపడద్దు.
ପରମେଶ୍ୱର ଆପଣଙ୍କ ପାଖରେ ଅଛନ୍ତି।
దేవుడు మీతో ఉన్నాడు.
Hallelujah, hallelujah. ଆଜିକାଲି ବହୁତ ଖ୍ରୀଷ୍ଟିଆନ ଲୋକ ଡରନ୍ତି।
ఈ రోజుల్లో చాలా క్రైస్తవులు భయపడుతుంటారు.
ମୁଁ ସେମାନଙ୍କୁ କହେ, ଯଦି କୌଣସି ସମସ୍ୟା ହେଲା, ମତେ ଟିକେ ଫୋନ କରନ୍ତୁ।
నేను అలా చెప్తాను, ఏదైనా సమస్య వస్తే నాకు ఫోన్ చేయండి.
Hallelujah.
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 Hallelujah. ମୁଁ ଆସି ନପାରେ ସେ ଜାଗାରେ, କିନ୍ତୁ ପରମେଶ୍ୱର ଆପଣଙ୍କର ଯୋଉଠି ମାନେ କଷ୍ଟ ଯନ୍ତ୍ରଣା ହଉଛି, ସେଇଠି ଠିଆ ହେବେ।
నేను అక్కడ రాలేకపోయినా కూడా, దేవుడు ఎక్కడైతే మీకు ప్రాబ్లం అవుతుందో దేవుడు
హల్లెలూయా. ହାଲେଲୁୟା। ସେଥିପାଇଁ ଯୋଉଠି ଯଦି ତାଡ଼ନା ହଉଛି,
ఎక్కడైతే మీకు కష్ట శ్రమలు వస్తాయి, నాకు ఫోన్ చేయండి.
ମତେ ଟିକେ କଲ୍ କରନ୍ତୁ ବୋଲି। ଆପଣ ଯଦି କଲ୍ ଆସିଲା, ଆପଣଙ୍କୁ କେହି ଛୁଇଁ ପାରିବେ ନାହିଁ।
మీకు అలాంటి ఫోన్లు వస్తే, మీకెవరు ముట్టలేరు.
ମୁଁ ସାହାଯ୍ୟ କରିପାରିବି ନାହିଁ।
నేను సహాయం చేయలేను.
ପରମେଶ୍ୱର କରିବେ।
దేవుడు చేస్తాడు.
ହାଲେଲୁୟା।
ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ଦେଖିଅଛନ୍ତି ଯେ ପ୍ରଭୁଙ୍କର ଦାସ ସେ ନିଜେ କହୁଥିଲେ, ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ଜଣେ RSS leader ଥିଲି ଆଉ ପ୍ରଭୁଙ୍କ ଲୋକମାନଙ୍କୁ ଅନେକ ତାଡ଼ନା କରୁଥିଲି, ମାରୁଥିଲି, ପିଟୁଥିଲି। ଏହିପରି ତାଙ୍କର ଜୀବନ ଥିଲା। କିନ୍ତୁ ପରମେଶ୍ୱର ଅଦ୍ଭୁତ ଭାବରେ ସେଇ ବ୍ୟକ୍ତିଙ୍କୁ ପରମେଶ୍ୱର ଡାକିଲେ ଆଉ ଆପଣମାନେ ଶୁଣିଲେ ଯେ ତାଙ୍କେ ଏତେ ବର୍ଷ ହେଲା ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ନିଜକୁ ସମର୍ପଣ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ତାଙ୍କେ ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରୁଥିଲେ, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ସେଇ ବ୍ୟକ୍ତିଙ୍କ ଉପରେ ଥିଲା ଆଉ ପ୍ରଭୁ ତାଙ୍କୁ ପ୍ରେମ କରୁଥିଲେ। ତାଙ୍କରି ଆତ୍ମା ଯଦି ପ୍ରଭୁଙ୍କୁ ନ ଜାଣିଥିଲେ, ସେ ଜୀବିତ ନଥାନ୍ତେ ଆଉ ତାଙ୍କର ଜୀବନ ଅନନ୍ତ ଅଗ୍ନିରେ ପଡ଼ିଯାଇଥାନ୍ତା। କିନ୍ତୁ ପରମେଶ୍ୱର ତାଙ୍କୁ ଦୟା କଲେ ଆଉ ସେ ପ୍ରତ୍ୟେକ ଅଗ୍ନିରୁ ତାଙ୍କୁ ସୁରକ୍ଷିତ କରି ଗୋଟିଏ ଉତ୍ତମ ପଥ ଆଉ ସତ୍ୟକୁ ପ୍ରଚାର କରିବା ନିମନ୍ତେ ତାଙ୍କୁ ମନୋନୀତ କଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିମନ୍ତେ କୌଣସି ବିଷୟ ଅସମ୍ଭବ ନୁହେଁ। ଯେତେ ବଡ଼ ଗୁଣ୍ଡା ହେଉନା କାହିଁକି, ଏକ ସେକେଣ୍ଡରେ ତାଙ୍କର ଜୀବନକୁ ବଦଳାଇ ଦିଅନ୍ତି ପରମେଶ୍ୱର। ଯଦି ଚାହିଁବେ, ଏକ ସେକେଣ୍ଡ ଜୀବନକୁ ବଦଳାଇ ଦିଅନ୍ତି ମୋର ପ୍ରିୟମାନେ। ଯେମିତି ବାଇବଲରେ ଆମେ ପାଉଲଙ୍କୁ ଦେଖାଉଛୁ, ତାଙ୍କେ କେତେ ଖ୍ରୀଷ୍ଟଙ୍କର ବିରୋଧୀ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ମଧ୍ୟ ଏକ ସେକେଣ୍ଡ ତାଙ୍କର ଜୀବନକୁ ବଦଳିଲେ। ଆଉ ନୂତନ ନିୟମରେ ଦେଖାଉଛୁ, ଅଧିକ ପୁସ୍ତକ ସେଇ ପାଉଲ ହିଁ ଲେଖିଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।